ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଚାହିଁବି, ହଁ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଛାୟା ଦେବୀ। ମୋ ନାଁ ଛାୟା ଦେବୀ। ମୁଁ ହାଇଦ୍ରାବାଦରୁ ଆସିଛି। ମୋ ଶାଶୁଘର ଏଇ ଗୋପମଲ ଗ୍ରାମ, ବାପଘର ପ୍ରପର କୋଣାର୍କ।
କୋଣାର୍କ ଗୋପ ହେଉଛି ଗୋପ।
ଆଜ୍ଞା।
କୋଣାର୍କ ଗୋପ ହେଉଛି ବାପଘର, ଶାଶୁଘର ହାଇଦ୍ରାବାଦ।
ଶାଶୁଘର କୋଣାର୍କ ସାର୍, ସରି, ଶାଶୁ ବାପଘର କୋଣାର୍କ, ମୁଁ ହାଇଦ୍ରାବାଦରେ ରୁହେ ସାର୍।
ଏଇଠି କଥାଟା ଭଲ କି କ୍ଲିଅର କରିବା ନା ଆଉ। ମାନେ ବାପଘର କୋଣାର୍କ, ଶାଶୁଘର ଗୋପ।
କୋଣାର୍କ। ଗୋପ।
କୋଣାର୍କରୁ ଗୋପ ପାଖରେ, ଆଉ କ'ଣ କେତେ ବାଟ। ଆଉ ରହୁଛନ୍ତି ହାଇଦ୍ରାବାଦରେ ଜବ୍ କ୍ଷେତ୍ରରେ।
ଜବ୍ କ୍ଷେତ୍ରରେ ସାର୍।
କର୍ମକ୍ଷେତ୍ର, ତେଣୁ ଏଇଠି ହେଇଗଲା। ଆଚ୍ଛା ହଉ, ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି ହାଇଦ୍ରାବାଦରୁ, ସେତେବେଳେ ବୁଲାବୁଲି କରିବାକୁ ଆସନ୍ତି?
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ। ଶ୍ରାବଣ ମାସରେ ଆସିଲି ପାଣି ଉଠେଇବାକୁ ସାର୍। ଶ୍ରାବଣ ମାସରେ ମୁଁ ପାଣି ଭାର ନେବାକୁ ଆସିଥିଲି। ଆସିକି ସାର୍, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମେ ସମସ୍ତେ ଆସିଲୁ ସାର୍। ଆସିଲା ପରେ ପଉଡ଼ ପଡ଼ିଗଲା। ପଉଡ଼ ପଡ଼ିଲା ବେଳକୁ ମୁଁ ବାପସ ଚାଲିଲି, ମନରେ ବହୁତ ମୋର ଦୁଃଖ ଆସିଲା। ତାପରେ ଆମେ ଠାକୁରଙ୍କ ଦୋଳ ମଣ୍ଡପ ସ୍ନାନ ମଣ୍ଡପରେ 2-3 ଘଣ୍ଟା ବସିଲୁ ସାର୍। ବସିବା ପରେ ରଥ କାଠ ସବୁ ଭଙ୍ଗା ହେଉଥିଲା। ମୋ ମନ କାହିଁକି ହେଲା ସାର୍, ମୁଁ ଖଣ୍ଡିଏ ମୋତେ ଏଠିକି ଛୋଟ କାଠ ଖଣ୍ଡେ ମିଳନ୍ତା, ମୁଁ ତାକୁ ହାଇଦ୍ରାବାଦ ନିଅନ୍ତି। ମୁଁ ସେ ପୋଲିସ ଭାଇଙ୍କି ପଚାରିଲି, ସେ ମନା କରିଦେଲେ। ମନା କରିବା ଭିତରେ ତଥାପି ମୁଁ ଜଗିକିରି ବସିଲି। ମୁଁ ଯେମିତି ହେଲେ ଯେଉଁ ପ୍ରକ୍ରିୟାରେ ବି ମୁଁ ଖଣ୍ଡେ କାଠ ମୁଁ ପ୍ରଭୁଙ୍କର ନେଇକି ଯିବି ଏଠୁ ସାର୍। ବସି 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 ମୋର ଗୋଟେ ଝିଆରୀ ବି ମାଗିଲା, ମନା କରିଦେଲେ। ତାପରେ ଆମେ ଚାଲି ଯାଉଥିଲୁ ସାର୍, ଅଭଡ଼ା ଖାଇଲୁ। ଅଭଡ଼ା ଖାଇବା ପରେ ଆମେ ଚାଲି ଯାଉଥିଲୁ। ଯିବା ପରେ ସାର୍ କ'ଣ କଲେ, ମନକୁ ଡାକି ମୋ ଝିଆରିକି ସେ କାଠ ଖଣ୍ଡେ ଦେଲେ। ମୁଁ ସେଇ ବାଟେ ଯାଉଥିଲି ସାର୍, ମୋତେ ବି ଏତିକି ବଡ଼ କାଠ ମୋ ଗୋଡ଼ ପାଖେ ମୋତେ ମିଳିଲା। ମୁଁ ସେ କାଠ ନେଇକି ସାର୍ ଜଗନ୍ନାଥଙ୍କ ପାଖେ, ମୋ ଜଗନ୍ନାଥଙ୍କ ପାଖେ ହାଇଦ୍ରାବାଦରେ ମୁଁ ସେ ଜଗନ୍ନାଥଙ୍କ ଗୋଡ଼ ପାଖେ ମୁଁ ତାଙ୍କୁ ପୂଜା କରୁଛି ସାର୍ କାଠ ଖଣ୍ଡକ। ତାପରେ ସାର୍ ସବୁବେଳେ ତ ମୋ ମନ ହୃଦୟ ଭିତରେ ଜଗନ୍ନାଥ ପ୍ରଭୁ ରହନ୍ତି। ମୁଁ ଟିକେ ଜବ୍ କରିଛି, ସୁପରଭାଇଜିଂ କରେ। ମୁଁ ଯେବେ ଜଗନ୍ନାଥ ଚ୍ୟାନେଲ୍ ସାର୍ ମୁଁ ଦେଖିଲି ଶ୍ରାବଣ ମାସ ଯିବା ପରେ ଜଗନ୍ନାଥ, ସେଟା ମୁଁ ଓଡ଼ିଆ ଚ୍ୟାନେଲ୍ ଆସେନି, ସେମିତି ଦେଖିପାରେନି। ମୋ ଦିଅର ଜଣେ ମୋତେ କହିଲେ। ମୁଁ ଯେବେଠୁ ସାର୍ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ମୁଁ କ'ଣ ଆଉ କହିବି ସାର୍, ମାନେ ମୁଁ କହିପାରୁନି ସେ କଥା। ମାନେ ମୁଁ ଟାଙ୍କୁରି ଯାଉଛି ସାର୍। ମୋ ଭିତରେ କି ଭାବ ଲଗେଇ ଦେଲେ ମୋ କାଳିଆ। ମୁଁ ଆସିବି ମାନେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମଙ୍ଗଳାଙ୍କୁ ମୁଁ ଟିକେ ମାନେ ସାର୍। ମଙ୍ଗଳା ଦର୍ଶନ ନ କଲେ ମୁଁ ହାଇଦ୍ରାବାଦ ବି ଯାଏନି। ମଙ୍ଗଳାଙ୍କ ଗୀତ ପକାଇ ସାରିଲା ପରେ ସାର୍ ମୁଁ ଆଗ ଜଗନ୍ନାଥ ଚ୍ୟାନେଲ୍ ଖୋଲିବି। ରାତି 12ଟା 12:30 ସାର୍ ହେଇଯିବ। ଯେତେ କଷ୍ଟ ଆସୁ, ସକାଳୁ ଜବ୍ ଯିବା ପାଇଁ ବହୁତ କଷ୍ଟ ହୁଏ, କାମ ହୁଏ। ମୁଁ ଟିକେ ପେସେଣ୍ଟ ସାର୍, ମୁଁ ବି ପେସେଣ୍ଟ। ତା ଭିତରେ ବି ମୁଁ ଜଗାକୁ ଛାଡ଼େନି। ମୁଁ କହିଲି ତତେ ମୁଁ ଲଗେଇକିରି ମୋ କାମ ମୁଁ କରିଚାଲୁଥିବି, ଗୀତ ବୋଲୁ ଚାଲୁଥିବି, ଆଉ ସବୁକିଛି ମୁଁ ଶୁଣୁଥିବି, କିନ୍ତୁ ମୁଁ ବନ୍ଦ କରେନି ଚ୍ୟାନେଲ୍ ସାର୍। ତାପରେ ସାର୍ ମୋର ଏମିତି ଗୋଟେ ଘଟିଲା। ମୁଁ 2 ବର୍ଷ ହେଲା ମୋ ଦିଅର ବିବାହକୁ ଆସିଥିଲି ସାର୍। ମୋର କିଛି ପଇସା ଚୋରି ହେଇଗଲା, ଗୋଟେ ମୁଦି ବି ଚୋରି ହେଇଗଲା, ପାଇଲିନି। ମୁଁ ହାଇଦ୍ରାବାଦ ଯାଇକି ମୋ ଜିନିଷ ସବୁ ଖୋଜିଲି, କେଉଁ ଜାଗାରେ ମୁଁ ପାଇଲିନି ସାର୍। ମୋ କାନଫୁଲ ପେଣ୍ଡି ଯେଉଁ ଡବାରେ ମୁଁ ରଖିଥିଲି, ସେ ଜାଗା ବି ଖୋଜି ଦେଇଥିଲି, ସେ ଜାଗା ବି ପାଇଲିନି। ଏ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ଅଳ୍ପ 8-10 ଦିନ, ଗୋଟେ ହପ୍ତାହ ଭିତରେ ସାର୍ ସେ ମୁଦିଟା ମୋର ସେଇ ଜାଗାରୁ କେମିତି ମୁଁ ପାଇଲି, ସେଇ ପ୍ରଭୁ ସେ ମୋ ଜଗାକୁ ହିଁ ଜଣା ସାର୍। ମୁଁ ସେଇ ଦିନଠୁ ସାର୍ ମୋ ଆହୁରି ମୋର ଜଗା ପ୍ରତି ଯେତିକି ମୋ ଭକ୍ତିଭାବ ଥିଲା, ମୁଁ ଏବେ ପାଗଳ ହେଇଯାଇଛି ସାର୍ ପ୍ରଭୁଙ୍କ ପାଇଁ। ଏବେ ରିସେଣ୍ଟଲି ଆସିବା ମୋର କ'ଣ ଥିଲା ଆବଶ୍ୟକ ସାର୍, ମୁଁ ଗୋଟେ ଅପରେସନ୍ କେସ୍ରେ ମୁଁ ଆସିଥିଲି ସାର୍। ମୁଁ ହାଇଦ୍ରାବାଦରେ ଆଡ଼ମିଟ୍ ଅଲରେଡ଼ି ହେଇଯାଇଥିଲି। ଆଜି 15 ଦିନ ହେଇଗଲା ସାର୍। ମୋର ବ୍ଲଡ଼ ଗ୍ଲୁକୋଜ୍ ସବୁ ଲାଗିଛି। ମୋତେ ସାର୍ କହିଲେ ୟୁଟ୍ରସ୍ ଗୋଟେ ଅପରେସନ୍ ହେବାର ଅଛି, ଏଇଟା ଅପରେସନ୍ ହେବ। ଅପରେସନ୍ ହେବା ପରେ ସାର୍ ମୋର ଗୋଟେ କ'ଣ ଗୋଟେ ହାର୍ଟ ପ୍ରୋବ୍ଲେମ୍ ମୋର ଆସିଲା। ମୋର ହାର୍ଟ ଡକ୍ଟର ପାଖକୁ ପଠାଇଲେ, କହିଲେ ଏଇନେ ଅପରେସନ୍ ତୁମେ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ ଆସିଛି। ମୁଁ ସାର୍ କାନ୍ଦିଲି, ସବୁ ଚିନ୍ତା କରି ମାନେ ମୁଁ ଘରେ ପଡ଼ିଲି। ପଡ଼ିବା ପରେ ମୁଁ ଭାବିଲି କ'ଣ ନା ମୁଁ ଓଡ଼ିଶା ପଳେଇବି, ମୋ ଜଗନ୍ନାଥ ପାଖକୁ ମୁଁ ଓଡ଼ିଶା ପଳେଇବି। ଓଡ଼ିଶା ମୁଁ ପଳେଇବି, ମୋତେ ଜଗା ମୋର ଯାହା କରିବ, ମାରିଲେ ମାରିବ, ରଖିଲେ ମୋ ମନ ଆତ୍ମା ଭାବ ମୁଁ ତ ସବୁ ତାଙ୍କର ପାଖେ ସମର୍ପି ଦେଇଛି ସାର୍। ମୁଁ ଭୁବନେଶ୍ୱର ଆସିଲି ନଣନ୍ଦ ଘରଟିକି। ନଣନ୍ଦ ମୋତେ ଗୋଟେ ରାସ୍ତା ଦେଖେଇଲେ, କହିଲେ କିମ୍ସ ହସ୍ପିଟାଲ ଚାଲ, ମୋର ଚିହ୍ନା ଜଣା ଜଣେ ଅଛନ୍ତି, ଆଉ ସେଇଠି ତୁମର ଭଲ ଭଲ ଅପରେସନ୍ ହେଇଯିବ ସାର୍। ମୁଁ 3 ଦିନ କିମ୍ସ ହସ୍ପିଟାଲ ଯାଇ ଆଉ 2 3ଟା ଟେଷ୍ଟ ଦେଲା, ହାଇଦ୍ରାବାଦ ଟେଷ୍ଟ ବି ସେ ଲାଗୁ କଲେ, ଆଉ 2 3ଟା ଟେଷ୍ଟ ବି ତାକୁ ବି ସେ କରେଇଲେ ସାର୍। ମୁଁ 2 3 ଥର ଗଲାଣି ମାନେ ସାର୍ ମୁଁ ବାପସ ଆସିଯାଉଛି, ମୋର ସେ ଅପରେସନ୍ ହେଇପାରୁନି ସାର୍। ଆସିବା ଭିତରେ ଫେର ମୁଁ କହିଲି ମୋର କ'ଣ ହେଇଯିବ, ମୁଁ ମରିଯିବି, କ'ଣ କରିବି, ମୋ ଶାଶୁଘରୁ ମୁଁ ପଳେଇବି, ମୁଁ ସମସ୍ତଙ୍କୁ ଦେଖିଦେବି ଆଉ କାଳିଆକୁ ଦର୍ଶନ କରିଦେଇକି ଆସି ମୋର ଯାହା ହେବ ସେ ମୋତେ ମାରିଲେ ମାରିବ, ରଖିବ ରଖିବ। ଦେଢ଼ଶୁର ଜଣେ ମୋତେ କାଲି କହିଲେ ପୁରୀ ଚାଲ। ପୁରୀ ଯେଉଁ ଡକ୍ଟର ପାଖକୁ ଏଇନେ ଆଣିକି ଆସିଲେ ସାର୍।
ମୁଁ ସେଠି ଅଧଘଣ୍ଟା ବି ବସିନି, ସାର୍ଙ୍କ ପାଖକୁ ଗଲି, ସବୁ ରିପୋର୍ଟ ସେ ମୋର ଦେଖିଲେ। କହିଲେ, ତୁ ଏଇନେ କାହିଁକି ଅପରେସନ୍ ହେବୁ? ତୋର ଏଇନେ ଅପରେସନ୍ ହେବାର ସିଚୁଏସନ୍ ଆସିନି। ତୋର ତୁ କହିବୁ ଯଦି ମୁଁ ଜବରଦସ୍ତି ଅପରେସନ୍ କରିଦେବି, କିନ୍ତୁ ତୋର ଅପରେସନ୍ ହେବାର ତୋର ସିଚୁଏସନ୍ ଆସିନି କି ତୁ ଅପରେସନ୍ ହନା। ତୁ 3 ମାସ ପାଇଁ ମେଡ଼ିସିନ ଦେଉଛି, ତୁ ଏ ମେଡ଼ିସିନ ଖାଇକିରି ତୁ 3 ମାସ ହାଇଦ୍ରାବାଦ ଯା। ତୁ ହାଇଦ୍ରାବାଦ ଆସିଲା ପରେ 3 ମାସ ମୋତେ ଏଠୁ ଦେଖା କର। ମୋ କାଳିଆ ମୋତେ ଏତିକି କରି ସାର୍, ହାଇଦ୍ରାବାଦଠୁ ସାର୍, ମୁଁ ହାଇଦ୍ରାବାଦଠୁ ଆଡ଼ମିଟ୍ ହେଇକିରି ଭୁବନେଶ୍ୱର ଆସିବା ପର୍ଯ୍ୟନ୍ତ ସାର୍, ମୋ କାଳିଆ ଲାଷ୍ଟ ମୋମେଣ୍ଟକୁ ମୋର ତା ପାଖକୁ ମୋତେ ଟାଣି ଆଣିଛି ଯେ ତୁ ଯାହା ପାଇଁ ଚିନ୍ତା କରୁଛୁ, ଯେଉଁ ଅପରେସନ୍ ହେବାକୁ ତୁ କହୁଛୁ, ତୋର ଏଇନେ କିଛି ବି ଆବଶ୍ୟକତା ନାହିଁ। ତୁ ଯେମିତି ଭଲରେ ଆସୁ, ତୁ ମୋତେ ଦର୍ଶନ କରି ମୋ ପାଖେ ଯେତିକି ମୁଁ ତାଙ୍କୁ ମନ ଭାବ ଆତ୍ମା ସେ ଭାବଗାଇ ଠାକୁର ସାର୍, ସେ ମୁଁ ଯେତିକି ଢାଳି ଦେଇଥିଲି ତାଙ୍କ ପାଖେ, ସେ ଆଜି ମୋ ମନ କଥା ହିଁ ବୁଝିଛନ୍ତି ସାର୍। ମୁଁ ତାଙ୍କୁ କୋଟି କୋଟି ମୁଣ୍ଡିଆ ସାର୍। ମୁଁ ବଞ୍ଚିତ ଏ ମୋ ପିଣ୍ଡରେ ପ୍ରାଣ ଥିବା ଯାଏଁ ସାର୍, ମୋ କାଳିଆକୁ ମୁଁ ଭୁଲି ପାରିବିନି ସାର୍। ଆଉ ହାଇଦ୍ରାବାଦରେ ରଥଯାତ୍ରା ହୁଏ ସାର୍, ହାଇଦ୍ରାବାଦରେ ରଥଯାତ୍ରା ହୁଏ। ମୋ ସାର୍ଙ୍କୁ କହିକିରି, ମୋ ବସ୍କୁ କହିକିରି ମୁଁ ଆସେ। ମୋର ସାର୍, ମୋର ଆଜି ମୋର ଜଗନ୍ନାଥଙ୍କ ଆଜି ଫେଷ୍ଟିଭାଲ୍, ମୁଁ କସ୍ମିନ କାଳେ ମୁଁ ରହିପାରିବିନି, ମୋର ଅଫିସରେ କାମ ଥାଏ, ମୋତେ ସବୁ ଚାର୍ଜ ଛାଡ଼ି ଦେଇଛନ୍ତି। ମୁଁ ତୁଳସୀ ମାଳା କାଳିଆଙ୍କୁ ଲଗେଇବି ବୋଲି ମୁଁ ଗୋଟେ ଫୁଲବାଲାଙ୍କୁ ବି ମୁଁ ଅର୍ଡ଼ର କରିଦେଇ ଚାଲିଯାଏ। ମୁଁ କାଳିଆଙ୍କୁ ମୁଁ ତୁଳସୀ ମାଳା ନ ଲଗେଇବା ପର୍ଯ୍ୟନ୍ତ ମୁଁ ଅଫିସ ମୁଁ ଆସିପାରିବି ନାହିଁ। ମୁଁ ସେତକ ବି ତା ପାଇଁ କରେ ସାର୍। ଆଉ ଗୋଟେ ମୋର ଅନୁଭବ ସାର୍, ମୁଁ ବହୁତ ବଡ଼ ଭାଗ୍ୟବାନ। ମୋ ସ୍ୱାମୀ ରଥଯାତ୍ରା ଦିନ ଜନ୍ମ ହୋଇଛନ୍ତି। ମୋ ସ୍ୱାମୀ ରଥଯାତ୍ରା ଦିନ ଜନ୍ମ ହୋଇଛନ୍ତି। ତାଙ୍କ ଜାତକ ବି ତାଙ୍କ ନାଁ ଜଗନ୍ନାଥ। ମୁଁ ବହୁତ ଗର୍ବ ମନ ବି କରେ ସେ ଦେଖିବା ପାଇଁ ସାର୍ ବି କାଳି କଳା ପରି। ମୁଁ ବି ମନେ ବି ବହୁତ ମୁଁ ବେଳେବେଳେ ମୁଁ ଅନୁଭବ କରେ, ସେଇ ମୋର ସ୍ୱାମୀ, ସେଇ ମୋର ପୁଅ, ସେଇ ମୋର ବନ୍ଧୁ, ସେଇ ମୋର ସଖା, ସେଇ ମୋର ସବୁ କିଛି ସାର୍।
ସେଇ ମୋର ସ୍ୱାମୀ, ସେଇ ମୋର ବନ୍ଧୁ, ସେଇ ମୋର ସଖା, ସେଇ ମୋର ସବୁ କିଛି। ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି ଏଠି ମିଳିଲା। ହାଇଦ୍ରାବାଦ, ହାଇଦ୍ରାବାଦରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ, ଅପରେସନ୍, ପୁଣି ତା ଭିତରେ ହାର୍ଟ, ଇଏ ସବୁ ପ୍ରୋବ୍ଲେମ୍ ଭିତରେ ମହାପ୍ରଭୁ ଏମିତି ଲୀଳା କଲେ, ଅପରେସନ୍ର ଆବଶ୍ୟକ ନାହିଁ। ମାନେ କ'ଣ? ଏହାର ଅର୍ଥ କ'ଣ? ଅର୍ଥ ଆପଣମାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ଏ ମହାପ୍ରଭୁଙ୍କ କରିସୀମା, ଆଉ କିଛି ନୁହେଁ। ହୁଏତ ମା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ, ଅପରେସନ୍ ତ ସକ୍ସେସ୍, ମାନେ ଆଉ ଆବଶ୍ୟକ ହିଁ ପଡ଼ିବନି। ଭଗବାନ କରନ୍ତୁ ଆପଣମାନେ ବି ଇଏ ମା ପାଇଁ, କାରଣ ଜଣେ ମଧ୍ୟବିତ୍ତ ପରିବାର ଲୋକ, ତାକୁ ଅପରେସନ୍, ଅସ୍ତ୍ରୋପଚାର, ମାନେ ଏସବୁ ଅପରେସନ୍ ଥିଏଟର, ଏସବୁ ବିଷୟରେ ଆଲୋଚନା କଲେ ତାର ପଳେ ରକ୍ତ ଶୁଖିଯାଏ, ନିଶ୍ଚିତ କଥା। କେଉଁଠୁ ଗୁଡ଼େ କରଜ ବାର୍ଜ କରିବ, ଇଆଡ଼ୁ ସିଆଡ଼ୁ ଦାମ କରିବ, ସେସବୁ ପୁଣି ଯାଇକି ବୁଝେଇକି ଆସିବ, ଯମ ଯନ୍ତ୍ରଣାରେ ଭୋଗିବ। ତେଣୁ ଏ ସବୁ ଘଟଣାକୁ ଦେଖିଲା ବେଳକୁ ସେ କ'ଣ କରିବ? ତେଣୁ ମହାପ୍ରଭୁଙ୍କୁ ଡାକିବ। ଆଉ ଯାହା ମହାପ୍ରଭୁ ମଧ୍ୟ ତାକୁ ଦୂରେଇ ଦେବାର ମାନେ ଆଶା ଦେଖେଇ ଦେଇଛନ୍ତି। ଆଉ ଡକ୍ଟର ଜଣେ କେହି ବି କହିଛନ୍ତି ଯେ 3 ମାସ ପରେ ତମର ଆପେ ଆପେ ଭଲ ହେଇଯିବ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ବର୍ତ୍ତମାନ ଭକ୍ତମାନଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳୁଛି। ଆପଣ ଖୁସିରେ ଯାଆନ୍ତୁ, ମହାପ୍ରଭୁଙ୍କୁ ହସ ଖୁସିରେ ଦର୍ଶନ କରି ସିଧା ଆପଣ ଗନ୍ତବ୍ୟସ୍ଥଳରେ ଯାତ୍ରା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଯାଜପୁର ରୋଡ଼। ଆଜ୍ଞା, ମୁଁ ଆସିଛି ଯାଜପୁର ରୋଡ଼ରୁ, ସୁଦୂର ଯାଜପୁର ରୋଡ଼ରୁ। ଆଉ ଜଗନ୍ନାଥଙ୍କ ନାଁରେ ତ ମାନେ ତାଙ୍କର ଏକ୍ସପିରିଏନ୍ସ କିଛି ଯେତେ କହିଲେ ବି କମ୍। ସେଥିରେ ମାନେ ନା ଆମେ ସେୟାର କଲେ ବି ସେଟା ବି କମ୍ ହେବ। ସେ ଗୋଟେ ଏମିତିଆ ଜଗା, ଏମିତିଆ ନାଟକ, ଏମିତି ନାଟ ଲଗାଏ, ତାଙ୍କ ବିଷୟରେ ଯେତେ ବି କହିଲେ ଆମ ପାଖରେ ସେତେ ବି କମ୍ ହୁଏ। ମୋର ଗୋଟେ ଛୋଟ ଅନୁଭୂତି ମୁଁ କାଲିର, ଯେଉଁଟାକି ନିଜେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ମୋ ଦେଢ଼ଶୁର, ମୋ ବଡ଼ ଭାଇ, ମୋ ଯା, ବଡ଼ ଭଉଣୀ, ସେ ଆଣିଥିଲେ ଫୁଲ କିଛି, ଚମ୍ପା ଫୁଲ ସୁଦୂର ଗାଁରୁ ଆଣିଥିଲେ, ଯାଜପୁର ଟାଉନରୁ ଧରିକି ଆସିଥିଲେ ଦେବା ପାଇଁ କାଳିଆକୁ। ମୋ ମନ ଭିତରେ ଥିଲା ଦେବୀ ଦୟଣା ମାଳ ନିଜ ହାତରେ ବନେଇବି, କିନ୍ତୁ ପାରିଲିନି। ପାଖରେ ଥିଲା ଖାଲି ଚମ୍ପା ଫୁଲ। ଧାଇଁ ଆସିଲି ତା ପାଖକୁ, ପୁଅକୁ ଗଡ଼େଇବି, 22 ପାହାଚରେ ଗଡ଼େଇଲି, କିନ୍ତୁ ସେ ଚମ୍ପା ଫୁଲ ତା ପାଖରେ ପହଞ୍ଚିବା ପାଇଁ ଏତେ ଭକ୍ତ ଭିତରେ, ଏତେ ଗହଳି ଭିତରେ ତା ପାଖରେ ପହଞ୍ଚିବ କି ନାହିଁ, ତା ଭିତରେ ବି ଦ୍ୱନ୍ଦ୍ୱ ଭିତରେ ବି ମୁଁ ରହିଲି। କିନ୍ତୁ ଗଲି ଉପରକୁ, ଦେଖିଲି ନୃସିଂହନାଥ ମନ୍ଦିର ଅଛି। ମୁଁ ବି ଜାଣିନି ସେଠି ପୂଜା ଲାଗେ କି ଫୁଲ ଲାଗେ କି କ'ଣ ଲାଗେ, ମୋତେ ଯେମିତି ଟାଣି ନେଇଯାଏ। ଏଇଟା ହେଉଛି ମୋ ନିଜର ଅନୁଭୂତି, କାଲିର ଅନୁଭୂତି ଏଇଟା, ମାନେ ମୋର ବିଗତ ଅନୁଭୂତି ନୁହେଁ, କାଲିର ଅନୁଭୂତି। ମୁଁ ନେଇକି ଗଲି, ଉପରକୁ ଗଲି, ଗଲା ପରେ ସେଠି ନନା ମୋତେ କହିଲେ, ମା କ'ଣ ଧରିଛ? ମୁଁ କହିଲି ମୁଁ ଆଣିଛି ଫୁଲ ଆଣିଛି ଆଉ ଆଣିଛି ତୁଳସୀ ମାଳ। ମୁଁ କହିଲି ମୁଁ କାଳିଆ ପାଖରେ ଦେବି, ଜଗା ପାଖରେ ଦେବି, ମୁଁ ଏଠି କ'ଣ ଲଗା ହେବ କି? ନାଇଁ ନାଇଁ ନାଇଁ, କିଛିଟା ଦଉନା ସେଇ ଚମ୍ପା ଫୁଲରୁ, ସେ ବି ତ ସେଇ ଠାକୁର ନା, ନୃସିଂହନାଥ କିଏ ଆଉ ଜଗା କିଏ? ମୁଁ କହିଲି ମୁଁ ସେଠୁ କିଛିଟା ବାହାର କରିକି ଦେଲି। ଦେଲା ପରେ ମନ ଭିତରେ ଥାଇ ବି ଥାଏ ମୋର ଏ ଚମ୍ପା ଫୁଲଟା ଯାଇ ଲାଗିବ କି ନାହିଁ, କାହିଁକିନା ଏତେ ଗହଳି ଭିତରେ ନନାମାନେ ବି ବହୁତ ଠକଉଛନ୍ତି, ନନାମାନେ ଠିକ୍ ନାହାନ୍ତି। କେତେ ନନା ଅଛନ୍ତି ନେଇଯାଉଛନ୍ତି, ପୁଣି ସେଟାକୁ ଆଣିକି ବିକି ଦେଉଛନ୍ତି। ମନ ଭିତରେ କାହିଁକି ଆସୁଛି? ଆମେ ସେଟା ନିଜେ ବି ଆମେ ମାନେ ଦେଖୁଛୁ, ଏମିତି ବି ହେଉଛି। ତାପରେ ତାଇ ମନ ଭିତରେ ଥାଏ ଆଶଙ୍କା, କାଳେ ମୋ ଫୁଲ ଆଉ ମୋ ଯେଉଁ ତୁଳସୀ ମାଳ କାଳେ ପହଞ୍ଚି ପାରିବେ କି ନାହିଁ। ମୋ ସ୍ୱାମୀକି ଦେଲି, ମୋର ଟିକେ ଦୟାକରି ନେଇକି ଟିକେ ଦେଇଦେବ, ପହଞ୍ଚେଇଦେବ ତା ପାଖରେ। ପ୍ରବଳ ଭିଡ଼। ମୋ ଝିଅ କହିଲା ମୁଁ ଯିବିନି ଭିତରକୁ ମାମା, କେମିତି ଦେଖିବି ଏତେ ଭିଡ଼ରେ? ମୁଁ କହିଲି ତୁ ପା ଆସିଛୁ ତାକୁ ଦେଖିବା ପାଇଁ। ଏଠୁ ପେଲା ଠେଲା ଭିତରେ ଦେଖିଲୁ ସେ ମାନେ ସେ ଫୁଲ ଆଉ ସେ ଯେଉଁ ତୁଳସୀ ମାଳ ଯାଇ କାଳିଆ ପାଖରେ ନନା ପହଞ୍ଚେଇଥିବେ କି ନାହିଁ ତାଇ ବି ମୁଁ ଜାଣିନି, କେବଳ ସେ ଜଗା ହିଁ ଜାଣେ। ମୁଁ ଏତେ ବାଟରୁ ଧାଇଁ ଆସିଛି କେବଳ ତାରି ପାଇଁ। ବହୁତ କିଛି ଅନୁଭୂତି।
ମା ବର୍ତ୍ତମାନ ବଢ଼ିଆ କଥା କହିଲେ, ଇଏ ସବୁ ପାଠ କିନ୍ତୁ ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁଙ୍କ ପାଇଁ ଫୁଲ ଆଣିଥିଲେ, ତୁଳସୀ ଆଣିଥିଲେ, ମନ ଭିତରେ ଆଉ ସେ ଭାବନା ଆପଣ ରଖୁଛନ୍ତି କାହିଁକି? ସେ ଭାବନାକୁ ଦୂରେଇ ଦିଅନ୍ତୁ। କାହିଁକି
କେମିତି ଦୂରେଇବୁ? ଏଇ ନନା ମାନେ ହିଁ ସବୁ କରୁଛନ୍ତି।
ଆପଣ ଏ ପର୍ଯ୍ୟନ୍ତ ଗୋଟିଏ ଭଲ କଥା ବୁଝିପାରୁନାହାନ୍ତି। ସଦାବେଳେ ପଜିଟିଭ ଥଟ୍ରେ ଚାଲନ୍ତୁ, ନେଗେଟିଭ ଦୂରେଇ ଯିବ। ଆହୁରି ଗୋଟିଏ କଥା, ଇଏ ଯେଉଁ ଚମ୍ପା ଫୁଲ, ଇଏ ତୁଳସୀ, ତାକୁ ନେଇକି ସେ କାହାକୁ ବିକି ପାରିବେନି। ତାଙ୍କୁ ହଁ ଆପଣ ପଇସା କ'ଣ ଟିକେ ଦେଲେ ନିଜ ପେଟ ପାଟଣା କଥା, ସିଏ ତାକୁ ହୁଏତ ରଖ, କିନ୍ତୁ ଚମ୍ପା ଫୁଲ ତୁଳସୀ ୟାକୁ ସେ କେହି କେବେ ରଖନ୍ତିନି, ସିଏ ମହାପ୍ରଭୁଙ୍କୁ ଲାଗି କରିବେ।
ମୋର ଯୋଉଠି ଲାଗିବା କଥା ସେଠି ଲାଗି ଯାଇଛି।
ଆଉ ତାହେଲେ ଆପଣ ମନ ଭିତରେ କାହିଁ ସନ୍ଦେହ କରୁଛନ୍ତି?
ସିଏ ହିଁ ଜଗନ୍ନାଥ, ସିଏ ହିଁ କାଳିଆ, ସିଏ ହିଁ ବଡ଼ଦାଣ୍ଡରେ ଜଗା, ଯିଏ ନାଟ କୁଟ ଲଗଉଥିବା କାଳିଆ ଲାଗିଯାଇଛି ତା ପାଖରେ। ମୁଁ ଆଜି ସେତିକି ନେଇକି ମୁଁ ବହୁତ ଖୁସି। ଆଜି ଆସିଛି ଅବଢ଼ା ଖାଇବା ପାଇଁ, କାହିଁକିନା କାଲି ଆସିକି ବହୁତ ଲେଟ୍ ହେଇଗଲା, ଛୁଆ ଦେହ ଭଲ ରହିଲାନି। ଆଜି ଆସିଛି ଅବଢ଼ା ଖାଇବା ପାଇଁ, ତା ଅବଢ଼ା ଖାଇକି ମୁଁ ଯିବି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଅବଢ଼ା ଖାଇବାକୁ ଯିଏ ମନ କରିଛି ତାକୁ କେହି ରୋକି ପାରିବେନି, ସେ ପେଟେ ଖୁଆଇକି ହିଁ ଛାଡ଼ିବ ନା ନାଇଁ?
ଜୟ ଜଗନ୍ନାଥ। ହଁ ନନା, ନିଶ୍ଚିତ।
ତେବେ କଥା ଆସିଛି, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଚାଲି ଆସନ୍ତୁ, ଜମା ମନ ଭିତରେ ରଖନ୍ତୁନି, ଭାବିବେ କି ମୁଁ ଯିବି ଜଗା ଦର୍ଶନ। ଜଗା ତ ସେମିତି କରିବ ତୁମକୁ, ମାନେ ଗହଳି ଭିତରେ ନେଉଥିବ, ପେଲି ଦେଉଥିବ, ଠେଲି ଦେଉଥିବ, ଦେଖାଉନଥିବ, କେତେ ପରୀକ୍ଷା ନେଉଥିବ। ତା ଭିତରେ ବି ମନ ଭିତରେ ରଖନ୍ତୁ ଦୃଢ଼ ବିଶ୍ୱାସ, ଯିବି ଦେଖିବି, କାହିଁକି ଦେଖିବିନି? ତା ଜଗନ୍ନାଥ ଓଡ଼ିଶାରେ ଜନ୍ମ ନେଇଛି, କାହିଁକି ଦେଖିବିନି, କାହିଁକି ତା ପାଖକୁ ଆସିବିନି? ପ୍ରେମ ଡୋରିରେ ବାନ୍ଧନ୍ତୁ, ବାନ୍ଧି ହେଇକି ଭିଡ଼ି ହେଇକି ଚାଲି ଆସନ୍ତୁ ତା ପାଖକୁ, ସବୁକିଛି ବନ୍ଧନ ଫିଟେଇକି ପଳେଇ ଆସନ୍ତୁ, କୋଳେଇ ନେବ, ପାଖରେ ବସେଇ ଦେବ।
ବଢ଼ିଆ କଥା କହିଲେ, ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ତମେ ମା ଇଏ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଆକ୍ଚୁଆଲି ମୋର ଆସୁନି ଚ୍ୟାନେଲରେ, କିନ୍ତୁ ମୁଁ ଡାଉନଲୋଡ଼୍ କରିକି ଦେଖେ। ଆଉ ହେଉଛି ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ମୁଁ ଦେଖେ, ମୁଁ ଏନି ଟାଇମ୍ ଦେଖେ। ମୁଁ ମାନେ ମୁଁ ଜଗନ୍ନାଥ ଟିଭିର ଗୋଟେ ମାନେ ବହୁତ ବଡ଼ ପାଗଳ ପ୍ରେମୀ କହିଲେ ଚଳେ, ବହୁତ ଭଲ ପାଏ, ମୁଁ ଦେଖେ ବସିକି। ସେଥିଲାଗି ତ ଡାଉନଲୋଡ଼୍ କରି ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। କାହିଁକିନା ଆମେ ତ ମାନେ ଯେତେବେଳେ ଖୋଜିବୁ ତାକୁ ଦେଖିବା ପାଇଁ ତ ଦେଖିପାରିବୁନି, ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ଆମେ ଦେଖିବୁ। ନୀତିକାନ୍ତି ତାଙ୍କର କ'ଣ, ଜଗନ୍ନାଥଙ୍କର ମାନେ ତାଙ୍କର ଅନ୍ନ କେମିତି ବନା ହେଉଛି, ତାଙ୍କର ଯେଉଁଟା ଆମର ରୋଷେଇଶାଳ ଆମର ରହିଲା, ଯେଉଁ ଦେଢ଼ଶୁର ଭାଇ ବୋଉ କୂପ, ସେଠୁ ପାଣି କେମିତି ଆସୁଛି, କେମିତି ନୀତିକାନ୍ତି ହେଉଛି, ନନାମାନେ କେମିତି ହିସାବରେ ନେଇକି ଯାଉଛନ୍ତି ତା ଭିତରେ, ସେଗୁଡ଼ା ଜିନିଷ ଆମେ ଜାଣିନୁ ନା। ଏଇ ଜଗନ୍ନାଥ ମାଧ୍ୟମ ଟିଭି ମାଧ୍ୟମରେ ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ମ୍ୟାମ୍କୁ ମୋର ଅଶେଷ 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 ଧନ୍ୟବାଦ, ଯିଏକି ଆଜି ଏତେ ବଡ଼ ଗୋଟେ ଜିନିଷ ଆମ ଆଖି ସାମ୍ନାରେ ରଖିପାରୁଛନ୍ତି, ଆମେ ଦେଖିପାରୁଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।
ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା ମୁକେଶ ପଟ୍ଟନାୟକ, ମୁଁ ଖୋର୍ଦ୍ଧାରୁ ଆସୁଛି।
ବିକାଶ ପଟ୍ଟନାୟକ।
ମୁକେଶ ପଟ୍ଟନାୟକ, ମୁକେଶ।
ସିଧା ଚାହିଁ କ୍ୟାମେରାକୁ ଚାହିଁ। ମୁକେଶ ପଟ୍ଟନାୟକ, ଖୋର୍ଦ୍ଧା, କୋଉ ଜାଗା?
ଖୋର୍ଦ୍ଧା ନିରାକାରପୁର, ନିରାକାରପୁର, ନିରାକାରପୁର।
ନିରାକାରପୁର, DAV college famous.
ଆଜ୍ଞା।
ନିରାକାରପୁର। ଆଚ୍ଛା ହଉ, ଯାହାର ଆକାର ନାହିଁ, ବଢ଼ିଆ ଜାଗାଟିଏ ମଧ୍ୟ। ମହାପ୍ରଭୁଙ୍କ ପାଖକୁ ଆ ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମହାପ୍ରଭୁଙ୍କ ପୂର୍ବରୁ ମୁଁ ଯେତେବେଳେ +2 ପଢ଼ିଲିଣି ସେବେଠୁ ପ୍ରତି ଯେତେବେଳେ ସୁବିଧା ହୁଏ ମୁଁ ମହାପ୍ରଭୁଙ୍କ ପାଖକୁ ସବୁବେଳେ ଆସେ। ପଇସା ଥାଉ ନଥାଉ, ମାନେ କିଛି ପଇସା ହେଲେ, ମାନେ ବାଟ ଖର୍ଚ୍ଚ ପାଇଁ ଯେତିକି ପଇସା ହେଇଯାଏ ସେତିକି ଯଦି ପାଖରେ ଥାଏ ମୁଁ ପଳେଇ ଆସେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ତ ମୋର ତାଙ୍କୁ ତ ସବୁବେଳେ ମୁଁ ସବୁଠୁ ମାନେ ଅଧିକ ଭଲ ପାଏ। ସବୁ ମାନେ ମାର ମୋର ଯାହା ସୁଖ ଦୁଃଖ ସବୁ ତାଙ୍କ ସହିତ ସବୁ ସେୟାର କରେ। କାରଣ ସେ ଏମିତି ଗୋଟେ ବନ୍ଧୁ ଯିଏ ମାନେ କେବେ କାହାକୁ ଧୋକା ଦିଅନ୍ତିନି, ଯିଏ କେବେ ମୋତେ ମାନେ ନିରାଶ କରିନାହାନ୍ତି। ଯେତେବେଳେ ଦୁନିଆ ମାନେ ସମସ୍ତେ ମୋତେ ହାତ ଛାଡ଼ିଦେବ, ହାତ ଛାଡ଼ି ଦିଅନ୍ତି, ସେତେବେଳେ ମହାପ୍ରଭୁ ହାତ ଧରନ୍ତି। ତ ଆଜି
ଆପଣ ଗୋଟେ କଥା କହିଲେ, ମହାପ୍ରଭୁ କେବେ ନିରାଶ କରିନାହାନ୍ତି, ଇଏ ଗୋଟେ ବଢ଼ିଆ କଥାଟିଏ। ଇଏ ନିରାଶ ନ କରିବା ମୂଳରେ କିଛି ଅଛି ପ୍ରମାଣ?
ଆଜ୍ଞା, ବହୁତ ପ୍ରମାଣ ତ ତାଙ୍କ ପାଖରେ ବହୁତ ଅଛି, ପ୍ରମାଣ ଅଛି।
ଆପଣଙ୍କ ପାଖରେ, ତାଙ୍କ ପାଖରେ ତ ବହୁତ ଅଛି, ଆପଣ କ'ଣ କେମିତି ଅନୁଭବ କରିଛନ୍ତି?
ମୋର ଗୋଟେ ଅନୁଭୂତି କହିବି ଯେ ଆଜକୁ ଯାହା ମାନେ 5-6 ବର୍ଷ ତଳ କଥା କହୁଛି ମୁଁ। ତ ମୋର ଗୋଟେ ସାଙ୍ଗଟା ମୋତେ କହିଲା ଯେ ପୁରୀ ଯିବା, ଦର୍ଶନ କରିବାକୁ ଯିବା, ଜଗା ଦର୍ଶନ କରିବାକୁ ଯିବା। ମୁଁ କହିଲି ଆରେ ପୁରୀ ଏବେ ତ ରାତି ସକାଳ 8ଟା 9ଟା ହେଇଥିଲା ସେତେବେଳକୁ। ମୁଁ କହିଲି ହଉ ଠିକ୍ ଅଛି ଯିବା। ମୁଁ ଜଗାର ଦର୍ଶନ କରିବାକୁ ମନା କରିନି। ମୁଁ କହିଲି ହଉ ଠିକ୍ ଅଛି ଯିବା। ଯେତେବେଳେ ମୁଁ ବାହାରିକି ଯେତେବେଳେ ଆସିଲି, ମୋ ପାଖରେ ପଇସା ବହୁତ କମ୍ ଥିଲା, 50-100 ଟଙ୍କା ପାଖରେ ଥିଲା ମୋ ଘରେ। ତ ମୁଁ କହିଲି ହଉ ଯିବା ପୁରୀ ଯାଇକି ଜଗା ଦର୍ଶନ କରିବା। ଯେତେବେଳେ ମୁଁ ବାହାରିକି ରେଡ଼ିକି ଆସିଲି, ସାଙ୍ଗଟା କହିଲା ଆରେ ନାଇଁ ଆଉ ଲେଟ୍ ହେଲାଣି, ଆଉ ଆଜି ଯିବାନି, ଆଉ କେତେବେଳେ ଯିବା, ଖରା ହେଉଛି, ଆଉ କେତେବେଳେ ଯିବା। ମୁଁ କହିଲି ଆରେ ମୁଁ ବାହାରିକି ଆସିଲି ଗୋଟେ ଜଗା ଦର୍ଶନ କରିବାକୁ, ଗୋଟେ ମନରେ ଗୋଟେ ଆଗ୍ରହ ଅଛି ଜଗା ଦେଖିବି, ଆଉ ତୁ କହୁଛୁ ଯିବାନି, ହଉ ଠିକ୍ ଅଛି, ତୁ ନ ଯାଉଛୁ ମୁଁ ଯାଉଛି, ଲେଟ୍ ହେଉଛି, ଦେଖିକି ଆସିବି ଜଗାକୁ। ତ ଏମିତି ମୁଁ ଗଲି, ମୁଁ ବସ୍ ବି ଲେଟ୍ ଥିଲା ଟିକେ, ପହଞ୍ଚିଲା ପୁରୀରେ 11:30 12ଟା ପରେ ହେଇଗଲାଣି। ତ ସୌଭାଗ୍ୟବଶତଃ ସେଦିନ ମୁଁ ଏମିତି ଯେତେବେଳେ ଆସେ ସେତେବେଳେ ମୋର ଅଟୋ କରିବାକୁ ପଇସା ନଥାଏ, ମୁଁ ସେଠି ଚାଲି ଚାଲି ଆସେ, ସେଇଠୁ ମାନେ ବସ୍ ଷ୍ଟାଣ୍ଡ ଚାଲି ଚାଲି ଆସେ ଆଜ୍ଞା। ତ ବୁଝିଲେ, ତାପରେ ମୁଁ ଯେତେବେଳେ ମନ୍ଦିର ପହଞ୍ଚିଲି ଦେଖିଲି ସେତେବେଳେ ମାନେ ମନ୍ଦିର ସେଦିନ ସାହାଣ ମେଲା ଥିଲା ସେଦିନ, ମାନେ ଭିତରୁ ପୁରା ଜଗନ୍ନାଥ ପାଖକୁ ଦର୍ଶନ ବାହାରୁଥିଲେ ସେତେବେଳେ, ପୁରା ଜଗନ୍ନାଥ ପାଖକୁ ମାନେ।
କେତେ ବର୍ଷ ତଳର ଘଟଣା?
ଏଇଟା 2016 15, 2015-16 କଥା ହେଉଛି। ତ ମୁଁ ଯେତେବେଳେ ଦର୍ଶନ କଲି, ପୁରା ଭିତରୁ ଦେଖିଲି, ପ୍ରଥମ ଥର ଜଗନ୍ନାଥ ପାଖରୁ ଦେଖିଲି ପାଇଲି, ମୁଁ ଆଉ ନିଜକୁ ମାନେ ଭାବିପାରିଲିନି ଯେ କ'ଣ କହିବି କ'ଣ ମାଗିବି, ଜାଣିପାରିଲିନି କିଛି, ସବୁ ଭୁଲିଗଲି, ମାନେ କ'ଣ ସୁଖ ଦୁଃଖ ସବୁ ଭୁଲିଗଲି ତାଙ୍କୁ ଦେଖିକି। ତାପରେ ରତ୍ନସିଂହାସନ ପାଖକୁ ଗଲି, ତାଙ୍କୁ ଛୁଇଁବାକୁ ଗଲି, ମୋତେ ମାନେ ଅଜୀବ ସା ଫିଲ୍ ହେଉଥିଲା ଗୋଟେ। ତାପରେ ସେଠି ଜଣେ ଭାଇନା ଜଣେ ଥିଲେ, ମୋତେ ଭାଇନା ଜଣେ ଡାକିଲେ ପାଖକୁ, କହିଲେ ପୁଅ ଏଠିକି ଆସ। ମୁଁ କହିଲି ମୋତେ ଭାଇନା ତ ପଇସା ପତ୍ର ମାଗିବ କ'ଣ, ଦକ୍ଷିଣା ମାଗିବ, ମୋର ତ ପଇସା ମାତ୍ର 40-50 ଟଙ୍କା ଥିଲା, ମାନେ ଅଭଡ଼ା ଖାଇବା ପାଇଁ ଯାହା ଯେତିକି ଥିଲା, ବାଟ ଖର୍ଚ୍ଚ ପାଇଁ ଥିଲା। ମୁଁ ଭାଇନା ପାଖକୁ ଯାଉନଥିଲି, କିନ୍ତୁ ଭାଇନା ମୋ ହାତ ଜବରଦସ୍ତ ଧରିଦେଲେ, କହିଲେ ଏଠିକି ଆସେ, ମୋ ପାଖକୁ ଆସେ। ମୁଁ କହିଲି ହଁ। ଭାଇନା କହିଲେ ଆଉ କ'ଣ ଆସିଛୁ ଜଗାକୁ, କ'ଣ ମାଗୁଛୁ ମାଗେ, ଜଗା ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବ। ସେତେବେଳେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋର ଗୋଟେ ଭଲ ଚାକିରିଟା ହେଇଯାଉ କିନ୍ତୁ ଗୋଟେ, ଆଉ ମାନେ ବହୁତ ଥର ମାନେ ପ୍ରୟାସ କଲିଣି, ମାନେ ଫେଲ୍ ହେଇଯାଇଥିଲି ବହୁତ ଚାକିରିରେ, କିନ୍ତୁ ମୁଁ କହିଲି ପ୍ରଭୁ ଏଇଟା ମୋର ଆଉ ମାନେ ବୟସ ମାନେ ଏଜ୍ ହେଇଗଲାଣି, ତ ଏଜ୍ ଲିମିଟ୍ ଅଛି ମୋର ଜବ୍ରେ, ତ ଆଉ ଭଗବାନ ଆପଣ ଏଇଟା ମୋ ଶେଷ ଚାନ୍ସ, ଏଇଟାରେ ହିଁ ଆପଣ ସକ୍ସେସ୍ କରିଦିଅନ୍ତୁ କହିକି, ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ, ଆଉ କିଏ ଥାଉ ମୋ ପାଖରେ ନଥାଉ, କିନ୍ତୁ ଆପଣ ସବୁବେଳେ ମୋ ପାଖରେ ଥାନ୍ତୁ, ଏତିକି କହି ସେଇ ଭାଇନାଙ୍କୁ ମୁଣ୍ଡିଆ ମାରିଲି। କହିଲେ ହଉ ଠିକ୍ ଅଛି, ତୁ ତୋ ନିଜ ଖୁସିରେ ଯାହା ଦେଉଛୁ ଦିଏ। ମୁଁ ତାଙ୍କୁ 10 ଟଙ୍କା ଦେଲି। ମୁଁ ଭାବିଲି ଭାଇନା ରଖିବିନି, 10 ଟଙ୍କା ମନା କରିଦେ, 10 ଟଙ୍କା କ'ଣ ଦେଉଛୁ। ମୁଁ କିନ୍ତୁ ଭାଇନା କହିଲେ ହଉ ଯା, ଜଗନ୍ନାଥର ମଙ୍ଗଳ କରନ୍ତୁ, ଜଗନ୍ନାଥ ସବୁ ମନସ୍କାମନା ପୂର୍ଣ୍ଣ କରିବେ, ଯା ତୁ ଜଗନ୍ନାଥ ଚାରିପଟେ ବୁଲିକି ଆସେ। ମୁଁ ଯେତେବେଳେ ତାଙ୍କ ଚାରିପଟେ ପଛପଟେ ବୁଲିକି ଆସିଲି, ସେତେବେଳେ ମାନେ ମନ୍ଦିର ଭିତରେ ଦେଖିବାକୁ ଗଲେ ମାନେ ହାତ ଗଣତି ଲୋକ ଥିଲେ, ହେଲା କି। ମୁଁ ସେଥିରେ ମାନେ ମୋ ଅବସ୍ଥା ଦେଖିଲେ ମୋତେ ଯିଏ ବି କେବେ ଭାବିବନି ଯେ ମାନେ କ'ଣ ମାନେ ବହୁତ ଗରିବ ଟାଇପ୍ର ମାନେ ହେଇଥିଲା। ତା ଭିତରେ ବହୁତ ମାନେ ଧନୀ ଲୋକ ବି ଥିଲେ, ଭାଇନା ମୋତେ ଧରିଥିଲେ ସେ ଭିତରୁ, ହେଲା କି। ତା ମୁଁ ଯେତେବେଳେ ମନ୍ଦିର ବୁଲିକି ଆସିଲି ଚାରିପଟେ, ଜଗନ୍ନାଥ ଚାରିପଟେ, ସେ ଭାଇନା ଖୋଜିଲେ, ଭାଇନା ପାଇଲିନି ଆଉ। ସେ ପାଖାପାଖରେ ମୁଁ ବହୁତ ଖୋଜିଲି, ତାଙ୍କୁ ପାଇଲିନି ସେ ଭାଇନାକୁ। ତାପରେ ସେ ବାହାରକୁ ବାହାରିକି ଖୋଜିଲି, ଚେଷ୍ଟା କଲି, ସେ ଭାଇନାକୁ ପାଇଲିନି। ସେ ଗୋରା ହେଇକି ମାନେ ମୋଟା ହେଇଟେ ବ୍ରାହ୍ମଣ ଥିଲେ, ତାଙ୍କୁ ପାଇଲିନି। ତାପରେ ମୁଁ ଭାବିଲି କାଳେ ଭଗବାନ ଇଚ୍ଛା ଥିବ, ଭଗବାନ ହିଁ ଥିବେ, କେହି ଜାଣିଲା। ତାପରେ ମୁଁ କହିଲି ହଉ ଭଗବାନ ମୋ ମନସ୍କାମନା ପୂର୍ଣ୍ଣ ହେଇଯାଉ କହିକି ଏମିତି ମନରେ ମାନେ ମୁଣ୍ଡିଆ ମାରିକି ଗଲି। ଆଉ ଅଭଡ଼ା ଖାଇବା ପାଖରେ ପଇସା ନଥିଲା, କାରଣ ଯଦି ଅଭଡ଼ା ଖାଇବାକୁ ପଇସା କରିଦେବି ବାଟ ଖର୍ଚ୍ଚ ପଇସା ପାଇବନି। ତ ମୁଁ କହିଲି ହଉ ପ୍ରଭୁ, ଖାଲି ଆପଣଙ୍କ ପାଖରେ ଆସିଛି, ଆପଣ ଦର୍ଶନ କରିଦେବେ ସେଇଟା ବଡ଼ କଥା, ଆଉ ଖାଇବା ପିଇବାଟା ବଡ଼ କଥା ନୁହଁ। ମୁଁ ଭିତରକୁ ଗଲି, ଆମର ଆନନ୍ଦ ବଜାରକୁ ଗଲି, ସେଠି ମୁଁ କାହାକୁ ମାଗିନଥାଏ, ସମସ୍ତଙ୍କୁ ପୁଅ ଏଠିକି ଆସେ ଏଠିକି ଆସେ କହିକି କିଏ ଅଭଡ଼ା ଟିକେ ଦିଅନ୍ତି, କିଏ ଡାଲି ଟିକେ ଦିଅନ୍ତି, ଏମିତି ଖାଇ ଖାଇ ଖଜା ଖଜା ଖାଇକି ମୋ ପେଟ ମାନେ ପୁରା ପୁରିଗଲା, ହେଲା କି। ତାପରେ ଯେତେବେଳେ ମୁଁ ଆସିଲି, ଘରକୁ ଆସିଲି, ତାର କିଛି 2-3 ମାସ ପରେ ମୋର ରେଜଲ୍ଟ ବାହାରିଲା। ଆଉ ମୁଁ ଭଗବାନ ଦୟାରୁ ସେ ରେଜଲ୍ଟ ସକ୍ସେସ୍ ହେଲି। ଆଜି ଭଗବାନ ଦୟାରୁ ମୁଁ ବହୁତ ଭଲରେ ବି ଅଛି, ଆଉ ଜଗନ୍ନାଥ ଦୟା ମୋ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ଯେତେବେଳେ ମୋର ଫିଲ୍ ହୁଏ ଯେ ନାଇଁ ମୁଁ ଆଜି ଅସହାୟ ହେଇଯାଇଛି, ମୋର କେହି ନାହାନ୍ତି ପାଖରେ, ସେତେବେଳେ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋର ଏମିତି ଅସୁବିଧା ହେଇଛି, ଭଗବାନ ମୋର ସବୁ ସମସ୍ୟାର ସମାଧାନ କରିଦିଅନ୍ତି।
ଯାଉ ଜବ୍ ଲାଗିଗଲା, କେଉଁ ଜାଗାରେ ଲାଗିଲା, କ'ଣ ଲାଗିଲା, ସେଇଟା ଟିକେ ମେନ୍ ଜିନିଷଟା ମଲେଇଟା ରହିଗଲା। ବର୍ତ୍ତମାନ କ୍ଷୀର ଗରମ ହେଇ ଫୁଟି ପୁରା ହଳଦିଆ ପଡ଼ିଲା, ମଲେଇଟା ରହିଗଲା।
ମୁଁ ଭାରତୀୟ ନୌସେନାରେ ଜବ୍ କରିଛି, ମୋର 6 ବର୍ଷ ଜବ୍ ହେଇଗଲାଣି ବର୍ତ୍ତମାନ ଭାରତୀୟ ନୌସେନାରେ ଅଛି।
ହେଇଗଲେ ତ Navy, Indian navy. ଆଉ ଭଗବାନ ଦେଇଛନ୍ତି, ଜାଣିଶୁଣି ପଠେଇଛନ୍ତି, ଆଉ କ'ଣ।
ଆଉ ଆଜ୍ଞା, ଛୋଟିଆ ଅନୁଭୂତି ଗୋଟେ କହିବା ଗୋଟେ। ମୁଁ ଆ ପୂର୍ବରୁ ମାନେ ବର୍ଷ ତଳ କଥା, ମୁଁ ଦିଲ୍ଲୀରେ ଥିଲି ଆଜ୍ଞା। ଦିଲ୍ଲୀରେ ମୁଁ ସ୍କୁଟିରେ ପାଣି ନେଇକି ଯାଉଥିଲି, ମୋ ପକେଟରେ ମାନେ ଫୋନ୍ଟା ରଖିଥିଲି। ହଁ, ତ ଫୋନ୍ଟା ରଖିଥିଲି, ମୋର ଲକ୍ଷ୍ୟ ନାହିଁ, ହମ୍ପସରେ ଫୋନ୍ଟା ତଳେ ପଡ଼ିଯାଇଛି। ଆଉ
କୋଉ ଜାଗାରେ? ଦିଲ୍ଲୀର କୋଉ ଜାଗାରେ?
ଦିଲ୍ଲୀ ବସନ୍ତ କୁଞ୍ଜ କ୍ୱାର୍ଟରରେ ଥିଲି।
ବସନ୍ତପୁର, ବସନ୍ତ କୁଞ୍ଜ।
ସେ କ୍ୱାର୍ଟରରେ ମୁଁ ପାଣି ନେଇ କ୍ୟାମ୍ପର ନେଇକି ଯାଏ ସ୍କୁଟିରେ। ତ ଯେତେବେଳେ ହମ୍ପସରେ ମୋ ପକେଟରୁ ଫୋନ୍ଟା ପଡ଼ିଯାଇଛି, ମୋର ଧ୍ୟାନ ନାହିଁ। ଯେତେବେଳେ ପାଣି ଲୋଡ଼ କରି ପକେଟରୁ ମୋବାଇଲଟା କାଢ଼ିଲି, ମୁଁ କହିଲି ମୋବାଇଲଟା ଗୋଟେ ପଡ଼ିଗଲା, ଆଉ ଦିଲ୍ଲୀ ଭଳିଆ ଜାଗାରେ ମୋତେ ଚିହ୍ନିନି କିଏ, ଆଉ ମୋବାଇଲଟା ପାଇଲେ ଦେବ କିଏ? ଆଉ ମୁଁ ସଡ଼ନ୍ ପଛକୁ ବ୍ୟାକ୍ କଲି, ଆଉ ମୋ ମୋବାଇଲ ପାଇଲିନି। ଆଉ ତାପରେ ମୋବାଇଲ କଣ୍ଟିନ୍ୟୁ କଲ୍ କରି ଚାଲିଛି। ତାପରେ କଲ୍ କଲା ପରେ ଜଣେ ଦୋକାନୀ ରିସିଭ୍ କଲେ, ଗୋଟେ ଜଣେ ଲୋକ ରିସିଭ୍ କଲେ, କହିଲେ ହଁ, ତୁମ ଫୋନ୍ ମୋ ପାଖରେ ଅଛି। ମୁଁ କହିଲି ଆଚ୍ଛା। ମୁଁ କହିଲି ଭାଇନା, ଆପଣ ଫୋନ୍ ରଖିଥାନ୍ତୁ, ଆଉ କାହାକୁ ଦେବେନି, ମାନେ ଏମିତି ତାଙ୍କ କଥା ହେଲି ତାଙ୍କ ସହିତ। ତାପରେ କହିଲେ ହଁ ଅଛି, ତୁମେ ଆସ ନେଇଯାଅ ମୋ ପାଖରୁ ଫୋନ୍ଟା। ମୁଁ ତ ତାଙ୍କ ଦୋକାନ ପାଖକୁ ଗଲି, ମୁଁ କହିଲି ଆପଣ ମୋ ଫୋନ୍ ପାଇଲେ କେଉଁଠୁ? ନା ଗୋଟେ ଲୋକଟା ଆସିଲା, କଳା ଲୋକଟା, ମୋତେ ସେ ଫୋନ୍ଟା ଦେଇକି ଗଲା ତୁମର। କହିଲେ ଲୋକଟା ଯେତେବେଳେ ଦେଲା, କହିଲେ ଫୋନ୍ଟା ଯାହାର ଆସିବ ସେ ତୁମକୁ ମାଗିବ, ତୁମେ ଦେଇଦେବ ତାକୁ ଫୋନ୍ଟା। ମୁଁ କହିଲି ସେ ଲୋକଟା କିଏ, ତାଙ୍କୁ ଟିକେ କହ, ତାଙ୍କୁ ଟିକେ ଧନ୍ୟବାଦ ଜଣେଇବି। ନା ମୁଁ ସେ ଲୋକଙ୍କୁ ଏ ଦିଲ୍ଲୀରେ ଦେଖିନି, ଚିହ୍ନିନି ସେ ଲୋକଟାକୁ। ତାପରେ ମନେ ମନେ ଭାବିଲି ମୋର ଆଉ କିଏ ଅଛି ଦିଲ୍ଲୀରେ ଆଉ ସାହାଯ୍ୟ କରିବା ପାଇଁ ଜାଗା ଛଡ଼ା। ତାଙ୍କୁ ମୁଣ୍ଡିଆଟା ମାରିଲି ଆଉ କହିଲି ପ୍ରଭୁ ସବୁବେଳେ ସେମିତି ମୋ ପାଖରେ ଥାଆନ୍ତୁ, ଆଉ କେବେ ମୋ ହାତ ଛାଡ଼ିବେନି, ଯେବେ ବି ମାନେ ମୋର ଅସୁବିଧା ହୋଇଥିବ ଆପଣ ସବୁବେଳେ ମୋ ପାଖରେ ଥିବେ ଏମିତି।
ନିଶ୍ଚିତ ଭାବରେ ମହାପ୍ରଭୁ ପାଖରେ ଅଛନ୍ତି। ମନ ଲଗେଇ ଦେଶ ସେବା କର, କାରଣ ମାନବ ସେବା ହିଁ ମାଧବ ସେବା। ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ତ ଅଛି, ଏଥିରେ ସନ୍ଦେହ ନାହିଁ। ଆଉ ବସନ୍ତ କୁଞ୍ଜ ଭଳିଆ ଜାଗା, ଭିଆଇପି ଆରିଷ୍ଟୋକ୍ରାଟ ଜାଗା, ଦିଲ୍ଲୀର କେତେ ଗୁଡ଼ିଏ ମାନେ ନାମୀ ଦାମୀ ଜାଗା ଭିତରେ ବସନ୍ତ କୁଞ୍ଜ ଆସୁଛି, ଯେମିତି ବସନ୍ତ ବିହାର, ବସନ୍ତ କୁଞ୍ଜ, ଲାଜପତ ନଗର, ସାଉଥ ଏକ୍ସଟେନସନ୍, ଏଗୁଡ଼ିକ ସବୁ ଦିଲ୍ଲୀର ପ୍ରମୁଖ ଜାଗା। ହଁ, ତେଣୁ ତା ଭିତରେ ବସନ୍ତ କୁଞ୍ଜରେ ଆପଣ ରହୁଥିଲେ, ସେ ଜାଗା ଭିତରେ ସତକୁ ସତ ପଡ଼ିଗଲେ କ'ଣ, ମାନେ ଏମିତି ଜାଗା ବି ଅଛି କିଏ କୁଆଡ଼େ ନେଇକି ପଳେଇବ, କେହି କଣ ମିଳିବେନି।
ଦିଲ୍ଲୀରେ ମୋବାଇଲ ପାଇଲେ ଦେବେ କିଏ? ସେ ରଖିଦେବ ନା ଆଉ ସେ ଆଣିକି ଦୋକାନ ଦେଇକି ଗଲେ ଯେ ଲୋକ, ଯେଉଁ ଲୋକଟା ଆସିବ ତାକୁ ଦେଇଦେବ ମୋବାଇଲଟାକୁ, ଦେଇଦେବ ତାକୁ।
ତାପରେ ଆହୁରି ଗୋଟିଏ ଆଶ୍ଚର୍ଯ୍ୟର କଥା, ମନ୍ଦିର ଭିତରେ ଆଶୀର୍ବାଦ ପାଇକି ଯାଇଛନ୍ତି ଆପଣ, ମାଗିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଦିଲ୍ଲୀ, ହଁ।
ଆଉ ଗୋଟେ ଅନୁଭୂତି କହିବା ଆଜ୍ଞା, ଛୋଟିଆ ଅନୁଭୂତିଟେ। ମୁଁ ଯେତେବେଳେ ଜାହାଜରେ ଥିଲି, ମୋ ମାନେ ସ୍ତ୍ରୀ ଡେଲିଭରି ହେବାର ଥିଲା, ୱାଇଫଙ୍କ ଡେଲିଭରି ଥିଲା। ତ ମାନେ ଯେତେବେଳେ ଆମେ ସେଲିଂରେ ଥିଲୁ, ବହୁତ ଲମ୍ବା ସେଲିଂ ଥିଲା ଯେତେବେଳେ, ମୋତେ ଛୁଟି ଟିକେ ମିଳିଲାନି। ତ ମୁଁ ସବୁବେଳେ ଛୁଟି ଯେଉଁ ଟାଇମ୍ରେ ଆସିବାର ଥିଲା, ସେ ଟାଇମ୍ରେ ଜାହାଜ ବର୍ତ୍ତମାନ ସେଲିଂରେ ଥିଲା। ତ ମୁଁ ମନେ ଡାକୁଥାଏ, ପ୍ରଭୁ ଆଉ ମାନେ ଛୁଆ ଡେଲିଭରି ହେବାର ଅଛି, ଆଉ ମୋତେ ଛୁଟିଟା ମିଳିଲାନି, ଏମିତି ସେଲିଂରେ ଅଛି, କେମିତି କ'ଣ କରିବି ହେଲା। ତ ଭଗବାନଙ୍କ ଦୟାରୁ ସେ ଜାହାଜରେ ସେମିତି ଗୋଟେ ମାନେ ଯାନ୍ତ୍ରିକ ତ୍ରୁଟି ଗୋଟେ ଘଟିଲା ଗୋଟେ, ଯାହାଫଳରେ ଜାହାଜ ମାନେ ପୁଣି ହାର୍ବରକୁ ରିଟର୍ଣ୍ଣ କଲା। ଆଉ ମୁଁ ସେଇଦିନ ଛୁଟି ବି ଆସିଲି। ଆଉ ଯେଉଁଦିନ ଛୁଟି ରାତିରେ ଛୁଟିରେ ଆସିଲି, ସେଦିନ ମୋ ୱାଇଫଙ୍କ ଡେଲିଭରି ଥାଏ। ମୋ ୱାଇଫ୍ ମେଡ଼ିକାଲରେ ଥାନ୍ତି, ତାଙ୍କ ଗାଁରେ ମେଡ଼ିକାଲରେ ଥାନ୍ତି। ମୁଁ ଛୁଟିରୁ ଆସିକି ରାତିରେ ଆସିକି ପହଞ୍ଚିଲି, ଭୋର ପହଞ୍ଚିଲି। ଭୋର ପହଞ୍ଚିକି ମୁଁ ୱାଇଫକୁ ନ ଯାଇକି ଫାଷ୍ଟ ଆସିଲି, ମୁଁ ପୁରୀ ଆସିଲି। ପୁରୀରେ ଆସି ଜଗନ୍ନାଥ ମୁଣ୍ଡିଆ ମାରିଲି, ତାଙ୍କ ଆଶୀର୍ବାଦ ନେଲି। ତାପରେ ସେତେବେଳେ ତାଙ୍କ ୱାଇଫ୍ ମେଡ଼ିକାଲରେ ଥାନ୍ତି, ପେନ୍ ନେଉଥାନ୍ତି। ତାପରେ ମୁଁ ଯେତେବେଳେ ଯାଇକି ମେଡ଼ିକାଲରେ ପହଞ୍ଚିଲି, ସନ୍ଧ୍ୟାବେଳେ ଛୁଆ ଡେଲିଭରି ହେଲା। ଆଜି ଛୁଆକୁ ଆମର 2.5 ବର୍ଷ ହେଇଛି, ତାର ଚୁଟି ପକାଇବାକୁ ଆସିଛୁ ଆମେ ସମସ୍ତେ ଫ୍ୟାମିଲି ସହିତ ଆସିଛୁ। ଆଜି ଜଗନ୍ନାଥ ଦର୍ଶନ କରିବୁ, ସମସ୍ତେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ତା ଭବିଷ୍ୟତ ପାଇଁ କିଛି ଭଲ କାମନା କରିବେ ଆଉ ଯିବୁ। ଏଇଟା ବି ଆଉ ଗୋଟେ ଅନୁଭୂତି ଆଜ୍ଞା।
ନାଇଁ, ଇଏ ତ ଭଲ କଥା, ବଢ଼ିଆ କଥା। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରିସାରିଛନ୍ତି। ଆମମାନେ କେବଳ ମହାପ୍ରଭୁଙ୍କ ପାଇଁ ଭକ୍ତି ନିବେଦନ କରିବୁ। ଠିକ୍ ଅଛି, ଯାହା ହେଉଛି ଭଲ ହେଉଛି, ଆଗକୁ ଆଗକୁ ଆଗେଇ ଚାଲ। କିନ୍ତୁ କଥା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି, ଆଉ ଆପଣ ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି। ଆଜି ମଧ୍ୟ ତାକୁ ଚୁଟି ପକାଇବାକୁ ଆପଣ ଆଜି ନେଇକି ଆସିଛନ୍ତି। ବାସ୍, କିଛି ନାହିଁ, ସମର୍ପଣ ଭାବ। ଆଚ୍ଛା, ୟା ଭିତରେ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଦିଲ୍ଲୀରେ ମୁଁ ସବୁବେଳେ ଦେଖେ। ମାନେ ମୁଁ ଟିଭି ତ ନଥାଏ ସେଠି, ଟିଭିରେ ମୁଁ ରଖିନି ସେଠି କ୍ୱାର୍ଟରରେ। ମୋବାଇଲରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମାନେ ଯେତେବେଳେ ମୋତେ ଟାଇମ୍ ମିଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆପଣଙ୍କ ଅନୁଭୂତି ଦେଖେ, ଆପଣଙ୍କ ଖାସ କରି ଆପଣଙ୍କ ମାନେ ଯେଉଁ ପ୍ରସାରଣଟା, ଯେଉଁ ଅନୁଭୂତିର ଯେଉଁ ଆପଣଙ୍କ ଇଏଟା, ସେଇଟା ଆପଣ ଦେଖେ ସବୁବେଳେ। ମୁଁ ଦେଖେ ଜଗନ୍ନାଥ ଟିଭିରେ ସବୁବେଳେ ଦେଖେ ଆଜ୍ଞା। ସବସ୍କ୍ରାଇବ୍ ବି କରିଛି ସବୁବେଳେ, ଆପଣଙ୍କର ଭିଡ଼ିଓକୁ ଲାଇକ୍ ବି କରେ ମୁଁ।
ଲାଇକ୍ କରନ୍ତି, ସବସ୍କ୍ରାଇବ୍ ତ କଲେ ତ ଆପଣ ଦେଖିବେ ପ୍ରୋଗ୍ରାମ, ଠିକ୍ ଅଛି। ସେୟାର କେତେ କରନ୍ତି?
ସେୟାର ଯେଉଁ ଅନୁଭୂତିରେ ମୋତେ ଭଲ ଲାଗେ ବାବାଙ୍କୁ ସେୟାର କରେ, ଆଉ ମୋ ଭଲ ସାଙ୍ଗ, କ୍ଲୋଜ୍ ସାଙ୍ଗମାନଙ୍କୁ ସେୟାର କରେ। ସେମାନେ ଘରେ ଦେଖନ୍ତି ଆଉ ସେମାନେ ବି ଆପଣଙ୍କ ଅନୁଭୂତି ଦେଖିକି ବହୁତ ଖୁସି ହୁଅନ୍ତି।
ଜୟ ଜଗନ୍ନାଥ ଟିଭିର ଯେଉଁ ଯେଉଁ ପ୍ରୋଗ୍ରାମ ବି ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କୁ ବି ଅନୁରୋଧ, ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ। ଏମିତି ବି ଲୋକ ଅଛନ୍ତି ବାହାରେ ଯେଉଁମାନେ ରହୁଛନ୍ତି, କାରଣ ଓଡ଼ିଶାରେ ସିନା ଟିଭିର, ଅନ୍ୟ ଜାଗାରେ ଯେଉଁମାନେ ସେତିକି ହେଉଛନ୍ତି ସେ ଦେଖୁଛନ୍ତି, କିନ୍ତୁ ସବୁ ଜାଗା ଦେଖି ହୁଏନି, ସେମାନେ ମୋବାଇଲରେ ହିଁ ଦେଖନ୍ତି। କିନ୍ତୁ ହଠାତ୍ ସେମାନଙ୍କ ପାଖକୁ ସେୟାର କଲା ପରେ ହଠାତ୍ ସେମାନେ ଦେଖିବେ ଗୋଟେ ଜିନିଷ କ'ଣ ଆସିଲା। କିନ୍ତୁ ବେଳେବେଳେ କିଛି ଏମିତି ଓଡ଼ିଆ ଲୋକ ଥିବେ ଯେ ତାଙ୍କ ମନ ଲାଖିଯିବ, ଆଉ ସେ ଯେଉଁ ପୁଣ୍ୟ ଆପଣଙ୍କୁ ମିଳିବ।
ଆପଣ ଯେଉଁ କହିଲେ ଜୟ ଜଗନ୍ନାଥ, ଯେଉଁ ଯେଉଁ ଆପଣଙ୍କ ପ୍ରୋଗ୍ରାମ ଭଲ ଲାଗେ, ମୋତେ ଆପଣଙ୍କ ସବୁ ପ୍ରୋଗ୍ରାମ ଭଲ ଲାଗେ। ତ ମୁଁ ସବୁ ପ୍ରୋଗ୍ରାମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ। ମୁଁ ଖାସ କରି ବାବାଙ୍କୁ ସେୟାର କରେ, ମାନେ ଯେଉଁ ଯେଉଁ ମୋତେ ଅଧିକ ଅଧିକ ଭଲ ଲାଗେ ବାବାଙ୍କୁ ସେୟାର କରେ, ମୋ କ୍ଲୋଜ୍ ସାଙ୍ଗମାନଙ୍କୁ ସେୟାର କରେ।
ଆଉ ଏମିତି ସବୁବେଳେ ଦେଖେ ଜଗନ୍ନାଥ।
ବାବା କୋଉଠି ଅଛନ୍ତି କି?
ବାବା ବର୍ତ୍ତମାନ ମନ୍ଦିର ଭିତରେ ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି ଜଗନ୍ନାଥ ଦର୍ଶନ।
ତ ଗାଁରେ ରହୁଛନ୍ତି ନା?
ଗାଁରେ ରହୁଛନ୍ତି ସେ।
ସେ ତ ଟିଭିରେ ଦେଖୁଥିବେ।
ଟିଭିରେ ଦେଖନ୍ତୁ, ତଥାପି ମୋତେ ଗୋଟେ ଅଧିକ ଭଲ ଲାଗେ ମୋବାଇଲ ଦେଖେ, ଏଇଟା ତାଙ୍କୁ ସେୟାର କରି ତାଙ୍କୁ।
ଅନନୋନ୍ ପର୍ସନ ଯେମିତି ଓଡ଼ିଆ ସାଙ୍ଗମାନେ ବାହାରେ ରହୁଛନ୍ତି, ତାଙ୍କୁ ଆପଣ ନିଶ୍ଚିତ ଭାବରେ, କାରଣ ସିଏ ଯେତିକି ଦେଖିବେନି ସେ ପୁଣ୍ୟ ଆପଣଙ୍କର ହବ।
ମୁଁ ସବୁ ସାଙ୍ଗମାନଙ୍କୁ, ମୋର ଯେଉଁମାନେ ଭକ୍ତି ମାନେ ଅନ୍ୟମାନେ ସାଙ୍ଗମାନେ କ'ଣ ଆଜିକାଲି ମାନେ ଯେଉଁ ମାନେ ବିଭିନ୍ନ ସାଙ୍ଗ ଅଛନ୍ତି, ତାଙ୍କୁ ଭଲ ଲାଗେ ନ ଲାଗେ, ତାଙ୍କୁ ସେୟାର କଲେ ହୁଏତ ଅପମାନ ହେବ। ଯେଉଁମାନେ ମାନେ ଭଲ ସାଙ୍ଗ, ଯେଉଁମାନେ ଜଗନ୍ନାଥ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମୁଁ ସେମାନଙ୍କୁ ସେୟାର କରେ, ସେମାନେ ତ ଏଇ କଥା ସେୟାର କରେ। ଆଉ ସବୁ
ଦେଖିବେ, ହୁଏତ କାହାକୁ ଭଲ ନ ଲାଗିପାରେ, ଆପଣ ଯେତେବେଳେ ପଠେଇବେ ଜାଣି ହେଇଯିବ। 10 ଜଣଙ୍କ ଭିତରୁ ଯଦି ଜଣେ କେହି ଆକ୍ସେପ୍ଟ କଲା, ସିଏ ଜଣେ କ'ଣ କରିବ, ତା 10 ଜଣ ଭିତରୁ ଆଉ ଜଣେ କିଏ ଆସିଯିବେ। ଇଏ ଆଜିକାଲିର ଯେଉଁ ଚେନ୍ ମାର୍କେଟିଂ ଆପଣ ଦେଖୁଛନ୍ତି, ଇଏ ବାସ୍ତବରେ ଇଏ ମାର୍କେଟିଂ ନୁହଁ। ଆମର ଏଥିରେ ବିଜ୍ଞାପନ ବିରତି ନାହିଁ। ଜୟ ଜଗନ୍ନାଥ ଟିଭିରେ ଆପଣ ବିଲକୁଲ ବ୍ରେକ୍ଲେସ୍, ବ୍ରେକ୍ ଫ୍ରି ଇଏ ଚ୍ୟାନେଲ୍, ଇଏ ବିଜ୍ଞାପନ ନାହିଁ ମୋଟେ ଏଠି। କିନ୍ତୁ ସମସ୍ତ ଲୋକମାନେ ଆପ୍ୟାୟିତ ହେଇଯାଉଛନ୍ତି ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରି। ଚନ୍ଦନ ଯାତ୍ରା ବର୍ତ୍ତମାନ ଚାଲିଛି, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହଉ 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 ବାବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ ହେଇଛି ସାଙ୍ଗ କରିବାର। ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିଦେବା, କାରଣ ଆପଣମାନେ ଅନେକ ସମୟ ହେଲା ବସିଲେଣି, ଯାଆନ୍ତୁନି। ଅନେକ ସମୟ ହେଲା ବସିଲେଣି, ସେମିତି କହିଲେ ଆଉ କାହାକୁ ଦୁଇ ଜଣ ଡାକି ଠିଆ କରିଦେବି ନା ଯିବେନି। ଯେପର୍ଯ୍ୟନ୍ତ ଆମେ ଅଛୁ ଆପଣ ବି ରହିବେ। କାହିଁକି ରହିବେ? ସାରିଲେ ଜୟ ଜଗନ୍ନାଥ କରିକି ଯିବା ନା। ଆପଣ ପ୍ରସାଦ ଘରେ ଭୋଜନ କରୁଛନ୍ତି, କରନ୍ତୁ, କିଛି ମନା ନାହିଁ। ଭୋଜନ ଚାଲିଥିବ, ଭଜନ ବି ଚାଲିଥିବ। ଆଉ ମହାପ୍ରଭୁ ପରା ପ୍ରଥମେ ଯାଉ ଯାଉ ଭୋଜନ ମଣ୍ଡପ, ତାପରେ ଭଜନ ମଣ୍ଡପ, ତାପରେ ଦର୍ଶନ ମଣ୍ଡପ। ଏଠି ଭୋଜନ ପ୍ରାଧାନ୍ୟ, ଭୋଜନ କରିବା ପାଇଁ ମହାପ୍ରଭୁ ଏଠି ଅଛନ୍ତି। 60 ପଉଡ଼ି 56 ଭୋଗ କେବଳ ମହାପ୍ରଭୁଙ୍କର। ତେବେ ବିଦାୟ ନେବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଜୟ ଜଗନ୍ନାଥ କହିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସେ କାର୍ଯ୍ୟସୂଚୀ ଆମେ ଜାଣିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ, ରସମୟ ଭଜନ ଆମେ ଶ୍ରବଣ କରିବା ଏବଂ ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।